ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲ୍ ସେଫ୍ ମୋନା। ଆଜି ମୁଁ ଏଠି ବନେଇବି ଚିଙ୍ଗୁଡ଼ି ମସଲା ଦିଆ ଭଜା। ଏଠି ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର 250 ଗ୍ରାମ ଚିଙ୍ଗୁଡ଼ି, ଯେଉଁଥିରେ କି ମୁଁ ଦେଉଛି ଅଧ ଚାମଚ ଲୁଣ ଏବଂ ଅଧ ଚାମଚ ହଳଦୀ ଗୁଣ୍ଡ। ଆକୁ ଆମେ ଭଲ ଭାବେ ଗୋଳେଇ ଦେବା। ମୁଁ ଆକୁ ଗୋଳେଇକି ରଖିଦେଲି। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଉଛି ଗୋଟେ ଚାମଚ ଧଳା ସୋରିଷ। ଆପଣ ଚାହିଁଲେ ଆକୁ କଳା ସୋରିଷ ମଧ୍ୟ ନେଇପାରିବେ। ଗୋଟେ ଚାମଚ ଜିରା, ଆଉ ସହିତ ମୁଁ ନେଉଛି 2ଟା ଶୁଖିଲା ଲଙ୍କା। ଆକୁ ମୁଁ ଟିକେ ପାଣି ଦେଇକି 15 ମିନିଟ୍ ପାଇଁ ରଖିଦେଉଛି, ଯେଉଁଟାକି ସୋରିଷ ଜିରା ଟିକେ ବତୁରି ହେଇଗଲେ ବାଟିବା ପାଇଁ ଆମକୁ ସହଜ ହେବ। ଏବେ ମୋର 15 ମିନିଟ୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ଟିକେ ପିଆଜ ପକାଉଛି ଏବଂ ଏଥିରେ ଆହୁରି ଟିକେ ପାଣି ଦେଇକି ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବି, କାରଣ ମୋର ମସଲା ବହୁତ ଅଳ୍ପ, ଏଇଟା ଗ୍ରାଇଣ୍ଡରରେ ହେବା ପାଇଁ ଅସୁବିଧା ହୁଏ। ତ ଆକୁ ମୁଁ ପାଣି ଦେଇ ଦେଇକିରି ଟିକେ ପେଷ୍ଟ କରିଛି। ତାକୁ ମୁଁ ଗୋଟେ ବାଉଲରେ ଓଜାଡ଼ି ଦେଲି। ଏବେ ଚାଲନ୍ତୁ ଆମେ ରୋଷେଇ କରିବା। ମୁଁ ଗ୍ୟାସ୍ରେ କଡ଼େଇକୁ ବସେଇକି ଗରମ କରିଦେଇଛି ଭଲ ଭାବରେ। ମୁଁ ଯେହେତୁ ଏଠି ଆଲୁମିନିୟମ କଡ଼େଇ ନେଇଛି, ତ ତାକୁ ମୁଁ ଭଲ ଭାବେ ସେଥିପାଇଁ ଗରମ କରିଦେଲି ଆଗ। ଆପଣ ଯଦି ନନଷ୍ଟିକ୍ରେ କରୁଛନ୍ତି ତାହେଲେ କିଛି ଦରକାର ନାହିଁ। ତ ଆଲୁମିନିୟମ କଡ଼େଇରେ ରୋଷେଇ କଲେ ମାଛ, ବିଶେଷ କରିକି ମାଛ ରୋଷେଇ କଲେ ସେଟା କଡ଼େଇ ଦେହରେ ଚିପକି ହେଇଯାଏ। ତ ସେଥିପାଇଁ କଡ଼େଇକୁ ଭଲ ଭାବେ ଗରମ କରିବା ଆଗ, ତାପରେ ତେଲକୁ ଗରମ କରିକି ସେଥିରେ ମାଛ ପକାଇବେ। ମୋର ବି ଏବେ ଦେଖନ୍ତୁ, ମୁଁ ଏଇଠି ନେଇଛି ସୋରିଷ ତେଲ, 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ତାକୁ ମୁଁ ଚାରି କଡ଼ରେ ଲଗେଇକି ପକେଇଲି, କାରଣ ମାଛ ଗୁଡ଼ା ଆଉ କୁଆଡ଼େ ବି ଚିପକି ହେଇକି ଲାଗିଯିବନି। ଏବେ ତେଲରେ ପକେଇଥିଲି ଚିଙ୍ଗୁଡ଼ି, ମୁଁ ୟାକୁ ଦୁଇ ପଟେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଏବେ ଗୋଟିଏ ପଟେ ମୋର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଏବଂ ୟାକୁ ମୁଁ ଓଲଟେଇ ଦେଲି। ଦୁଇ ପଟେ ଗୋଲ୍ଡେନ୍ କଲର୍ ହେଇଗଲେ ମୁଁ ୟାକୁ ବାହାର କରିନେବି। ଏବେ ମୋର ଫ୍ରାଏ ହେଇଗଲାଣି, କିନ୍ତୁ ମୋର ଏଇ ଫ୍ରାଏ ମୋର ରୋଷେଇ ସରିନି। ଆପଣ ମୋ ଭିଡ଼ିଓ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ, ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ହେଇଗଲା ଫ୍ରାଏ, ମୁଁ ତାକୁ ବାହାର କରିନେଲି। ଏବେ ଯେଉଁ ଏକ୍ସଟ୍ରା ତେଲ, ବଳକା ତେଲଟା ରହିଲା କଡ଼େଇରେ, ମୁଁ ସେଥିରେ ପକାଉଛି ଗୋଟିଏ ପିଆଜକୁ କାଟିକି ଚପ୍ଡ କରିନେଇଛି ଏବଂ ତାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ପିଆଜକୁ ମୋର ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏବେ ହେଇ ଆସିଲାଣି ଏବଂ ଏଥିରେ ମୁଁ ପକାଇବି ସେଇ ଭଜା ଚିଙ୍ଗୁଡ଼ି ତକ। ଚିଙ୍ଗୁଡ଼ି ପକାଇଦେଲି। ଏବେ ମୁଁ ଏଥିରେ ପକାଇବି ମୋର ବଟା ସୋରିଷ ମସଲା ଏବଂ ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଏବଂ ଲୁଣ ପକାଇବି। ଅଳ୍ପ ଟିକେ ପକାଇବି କେବଳ ମସଲା ପାଇଁ, କାରଣ ମୁଁ ମାଛରେ ଅଲରେଡ଼ି ହଳଦୀ ଆଉ ଲୁଣ ଦେଇଥିଲି। ଏବେ କେବଳ ମସଲା ପାଇଁ ମୁଁ ଅଳ୍ପ ଟିକେ ଟିକେ ହଳଦୀ ଲୁଣ ପକାଇଦେଲି ଏବଂ ଏହାକୁ ଭଲ ଭାବେ ଗୋଳେଇ ଦେଲି। ମୋତେ ଲାଗୁଛି ଏଇଟା ମୋର ଟିକେ ଶୁଖିଲା ହେଇଯାଇଛି, ମୁଁ ଏଥିରେ ଆଉ ଟିକେ ପାଣି ମିଶାଇବି ଏବେ, କାରଣ ଚିଙ୍ଗୁଡ଼ି ଗୁଡ଼ା ଫ୍ରାଏ ହେଇସାରିଲା ପରେ ଟିକେ ଟାଣ ହେଇଯାଏ, ତ ଖାଇଲା ବେଳକୁ ସେଇଟା ଟାଣ ହେଲେ ଭଲ ଲାଗେନି। ମୁଁ ଏଥିରେ ଟିକେ ପାଣି ଦେଲି, ଯେଉଁଟାକି ପାଣିରେ ଚିଙ୍ଗୁଡ଼ିଟା ସିଝିକି ଟିକେ ନରମ ହେବ। ଏବେ ମୁଁ ଗ୍ୟାସଟାକୁ ବଢ଼େଇ ଦେଇଥିଲି, ପାଣିଟା ଫୁଟି ଆସିଲାଣି। ମୁଁ ଏବେ ଗ୍ୟାସ୍ କମେଇଦେଲି। ମୁଁ ଏବେ ୟାକୁ ଗୋଟେ ଘୋଡ଼େଇ ଦେଲି। ମୁଁ 2 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଏବେ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣି ଫୁଟିକି ପାଣି ଏବେ ଶୁଖିବାକୁ ଲାଗିଲାଣି। ଏମିତି ଧୀରେ ଧୀରେ ହେଇକି ପାଣି ତକ ମୋର ସବୁ ଶୁଖିଯିବ। ଆପଣଙ୍କୁ ଯଦି ଆହୁରି ରାଗ ପସନ୍ଦ ହେଉଛି ତାହେଲେ ଏଥିରେ ମଧ୍ୟ ଆପଣ ଲଙ୍କାଗୁଣ୍ଡ ପକାଇ ପାରିବେ। ମୁଁ ଆଉ ଦେଉନି, କାରଣ ମୁଁ ଲଙ୍କାକୁ ବାଟିଥିଲି ମସଲାରେ। ତ ଆପଣ ଯେମିତି ଚାହିଁବେ ଏମିତି ସ୍ପାଇସି ବନେଇ ପାରିବେ। ଏମିତି କରିକି ଆମେ ପାଣି ତକ ସବୁ ଶୁଖେଇ ଦେବା। ମଝିରେ ମଝିରେ ତାକୁ ଗୋଳେଇ ଦେଉଥିବା, କାରଣ ଆଉ ଗ୍ୟାସ୍କୁ ମୁଁ ପୁରା ସିମ୍ରେ କରିଦେବି ଲାଷ୍ଟ ବେଳକୁ, କାରଣ ଶୁଖି ଆସିଲାଣି, ତ ମସଲା ଯେମିତି ଜଳି ନଯାଏ ସେଥିପାଇଁ ଆମେ ୟାକୁ ମଝିରେ ମଝିରେ ଗୋଳେଇ ଦେଉଥିବା ଏବଂ ସିମ୍ ଗ୍ୟାସ୍ରେ ୟାକୁ ବସେଇକି ଆମେ ଭାଜିବା। ଏବେ ଦେଖନ୍ତୁ, ପ୍ରାୟତଃ ଶୁଖି ଆସିଲାଣି, ମସଲା ସବୁ ମାଛ ଦେହରେ ଲାଗି ହେଇଗଲାଣି। ତ ମୋର ଭଜା ପ୍ରାୟ ହେଇ ଆସିଲାଣି। ଆଉ ଆପଣ ମଧ୍ୟ ଏମିତି ଘରେ ବନାନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦେଇକି ମୋ ସହିତ ସେୟାର କରନ୍ତୁ। ଯଦି ଭଲ ଲାଗିଲା ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆଉ ଏଇଟା ଆପଣ ମଧ୍ୟ ଚଟପଟା କରିକି ୟାକୁ ଖାଇପାରିବେ। ୟା ଉପରେ ପିଆଜ, ଲଙ୍କା, ଧନିଆ ପତ୍ର, ଲେମ୍ବୁ ପକେଇକି ୟାକୁ ଖାଇପାରିବେ କିମ୍ବା ଭାତ ଡାଲି ସହିତ ମଧ୍ୟ ଖାଇପାରିବେ। ରହିଲି, ନମସ୍କାର।